ପାଟଣା ସ୍ଥିତ ବାଣୀ ବିଦ୍ୟା ମନ୍ଦିର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ପିପିଲି ମଣ୍ଡଳ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ନନ୍ଦ, ସହବକ୍ତା ଭାବେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ କବିରାଜ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦର ସମାଜ ଗଠନରେ ଶୃଙ୍ଖଳିତ ଓ ଉତ୍ତମ ଛାତ୍ରଛାତ୍ରୀ ସର୍ବଦା ଆଗାମୀ ଦିନର ଭବିଷ୍ୟତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଶୁଭ୍ରଜିତ ଜେନା, ପ୍ରବୀର ହାଲଦା, ବିଜୟ କୁମାର ସେଠୀ, ଶିକ୍ଷକ ଜୟପ୍ରକାଶ ପ୍ରଧାନ, ଅଭିମନ୍ୟୁ ଦାସ ଓ ସମିତି ସଭ୍ୟା କବିତା ଖଟାଇ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ତଥା ଗୋବିନ୍ଦପୁର କ୍ଲଷ୍ଟର ସିଆର୍ସିସି ଚିନ୍ତାମଣି ଓଝା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଶ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥିତ ଦର୍ଶକ ଓ ଅଭିଭାବକ ମନଭରି ଉପଭୋଗ କରିଥିଲେ। ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିଚାଳନା କମିଟି ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ବାଣୀ ବିଦ୍ୟା ମନ୍ଦିର ବିଦ୍ୟାଳୟଟି ପ୍ରତିବର୍ଷ ପରି ଏ ବର୍ଷ ତାର 19ତମ ବାର୍ଷିକ ଉତ୍ସବ ପାଳନ କରୁଛି। ସେ ଅବସରରେ ମୋର ସୌଭାଗ୍ୟ, ମୁଁ ଆଜି ଏଠି କୁନି କୁନି ପିଲାମାନଙ୍କ ସହିତ ଆଜି ବାର୍ଷିକ ଉତ୍ସବରେ ଯୋଗ ଦେବାର ସୌଭାଗ୍ୟ ମୋତେ ମିଳିଛି। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଏ ଅଞ୍ଚଳର ଯେଉଁ କୁନି କୁନି ପିଲାମାନେ ଆମ ଅଞ୍ଚଳର ଆଗାମୀ ଦିନର ଭବିଷ୍ୟତ ଏ ଅଞ୍ଚଳ ପାଇଁ, ନିଶ୍ଚିତ ଭାବରେ ବିଦ୍ୟା ସହିତ ଏବଂ କିଭଳି ଭାବରେ ଜଣେ ଭଲ ମଣିଷ ହୋଇପାରିବା ଏବଂ ଆମ ଅଞ୍ଚଳରେ ରହୁଥିବା ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିପାରିବା, ବିଭିନ୍ନ ଯୋଜନା ତାଙ୍କ ପାଖରେ ପହଞ୍ଚେଇ ପାରିବା ଏବଂ ଆମେ ପାଠ ସହିତ ବିଦ୍ୟା ଆହରଣ କରି ବିଭିନ୍ନ ସ୍କିଲରେ ଯାଇ ଆଗକୁ ନାଁ କରିପାରିବା ଆମ ଗାଁର, ଦେଶର ଏବଂ ଆମ ବ୍ଲକର। ତେଣୁ ଆଜିର ଏ ଶୁଭ ଅବସରରେ ମୁଁ ସମସ୍ତଙ୍କୁ ଶୁଭକାମନା ଦେଉଛି ଏବଂ ପରିଚାଳନା କମିଟିକି ଶୁଭକାମନା ଦେଉଛି, ଯେଉଁଭଳି ଭାବରେ ତାଙ୍କର ଉଦ୍ୟମରେ ଏଠି ଗୋଟେ ଅନୁଷ୍ଠାନ ବାଣୀ ବିଦ୍ୟା ମନ୍ଦିର ଗଢ଼ି ଉଠିଛି।
ଦେଖନ୍ତୁ ସାର୍, ଆଜି ବାଣୀ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ, କ'ଣ କହିବେ ଆପଣ?
ଏ ବାଣୀ ବିଦ୍ୟା ମନ୍ଦିର 19ତମ ବାର୍ଷିକ ଉତ୍ସବରେ ମୋତେ ଏଠିକି ସମ୍ମାନିତ ଅତିଥି କରି ଡାକିଥିଲେ ଏବଂ ମୁଁ ଆସି ଯୋଗ ଦେଇଥିଲି। ବହୁତ ଖୁସି ଲାଗିଲା। ଛୋଟ ଛୋଟ ପିଲାମାନେ ତାଙ୍କର ନୃତ୍ୟ ଗୀତ ପରିବେଷଣ କଲେ। ଯାହା ହଉ, ସେ ପିଲାଦିନ ସ୍ମୃତି ପୁଣି ମନେ ପଡ଼ିଗଲା। ଆଉ ମୁଁ ପିଲାମାନଙ୍କୁ ଏତିକି କହିବି, ସମସ୍ତେ ତାଙ୍କର ଗୋଟେ ଲକ୍ଷ୍ୟ ରଖନ୍ତୁ ଏବଂ ଲକ୍ଷ୍ୟକୁ କେମିତି ସେମାନେ ସାଧନ
ବର୍ତ୍ତମାନ ଯୋଉ ମାର୍ଶାଲ ଆର୍ଟ ହବ, ତା ବିଷୟରେ ମୁଁ କହିଦଉଛି ଆପଣଙ୍କୁ।
ଗତି କରନ୍ତୁ, ନିଜକୁ ରଖନ୍ତୁ ଏବଂ
ସେମାନେ ଆପଣଙ୍କୁ ଗୋଟେ ଡେମନଷ୍ଟ୍ରେସନ ଦେଖେଇବେ, ପଟିଆରୁ ଆସିଛନ୍ତି।
ଯୋଗ ଦେଇଥିଲେ ବାଣୀ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ, କ'ଣ କହିବେ?
ସଂସ୍ଥା ଦେଖାଯାଉ।
ମୋତେ ଭଲ ଲାଗିଲା ବାଣୀ ବିଦ୍ୟା ମନ୍ଦିର। ଏଇଟା କଣ୍ଟିନ୍ୟୁ କରିବା ଦରକାର। ଶିକ୍ଷା ଏକ ବିକଶିତ ଶିକ୍ଷାରେ ରୂପାନ୍ତରିତ ହେବା ଦରକାର। ଶିକ୍ଷା ବିକଶିତ ଶିକ୍ଷାରେ ରୂପାନ୍ତରିତ ହେବା ପାଇଁ ହେଲେ ଶିକ୍ଷାର ଘରୋଇକରଣ ବନ୍ଦ ହେବାର ଆବଶ୍ୟକତା ଅଛି। ଏପାଇଁ ଯେଉଁମାନେ ଆମର ପାର୍ଲାମେଣ୍ଟାରିଆନ୍, ଯେଉଁମାନେ ଆମ ପାଇଁ ଆଇନ ତିଆରି କରୁଛନ୍ତି ଦିଲ୍ଲୀରେ ବସିକି, ସେମାନେ ଶିକ୍ଷାର ବେପାରୀକରଣଟା ନିତାନ୍ତ ଯଦି ବନ୍ଦ ନ କରାଯାଏ, ଆଗାମୀ 10 ବର୍ଷ 15 ବର୍ଷ ପରେ ଏ ଶିକ୍ଷା ବ୍ୟବସ୍ଥା ଧ୍ୱଂସସ୍ତୂପରେ ରୂପାନ୍ତରିତ ହୋଇଯାଇଥିବ, ଏଥିରେ ତିଳେ ହେଲେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଏଜୁକେସନ୍ ବି ଆମର ପିଲାମାନଙ୍କୁ କହୁଛି, ସେମାନେ ଭବିଷ୍ୟତ ଚିନ୍ତା ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ସାର୍, ଆପଣଙ୍କ ସ୍କୁଲରେ କେମିତି କ'ଣ ପାଠପଢ଼ା ଚାଲିଛି? ପିଲା କୋଉ କୋଉଥିରେ ଉତ୍ତୀର୍ଣ୍ଣ ଆଜି ହେଇଛନ୍ତି, ଆଜି ସବୁ ପୁରସ୍କୃତ କରାଯାଉଛି?
ଆମର ପିଲାମାନେ ପ୍ରତିବର୍ଷ ବୃତ୍ତି ପାଉଛନ୍ତି। ଯେଉଁ ମେଧାବୃତ୍ତି ରହୁଛି, ସବୁ ବୃତ୍ତିରେ ଆମ ପିଲା, ସ୍କୁଲ ପିଲା ପାଉଛନ୍ତି। ବର୍ତ୍ତମାନ ଗୋଟେ ଷ୍ଟେଟ୍ ଲେବୁଲ୍ ଶିଶୁ ବିକାଶ ମେଧାବୃତ୍ତି କରାଯାଇଛି, ସେଥିରେ 41 ପିଲା ବୃତ୍ତି ପାଇଛନ୍ତି, ଯାହାକି ଆମ ପିପିଲି ବ୍ଲକରେ କୌଣସି ସ୍କୁଲ 41 ପିଲା ପାଇନାହାନ୍ତି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।